ହୋଲି ଖେଳ ବେଳେ ସଂଘର୍ଷ, ୬ ଜଣ ଆହତ। ଢେଙ୍କାନାଳ ଟାଉନଥାନା ଅନ୍ତର୍ଗତ କାରିଗର ସାହିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ ଉଭୟ ଗୋଷ୍ଠୀରୁ ୬ ଜଣ ଆହତ ହୋଇଛନ୍ତି। କାରିଗର ସାହିରେ ଏକ ସରକାରୀ ଜାଗାକୁ ଅଜିତ ବେହେରାଙ୍କ ପରିବାର ମାଡ଼ି ବସିଥିବା ଅଭିଯୋଗକୁ କେନ୍ଦ୍ର କରି ସାହିର କିଛି ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇଥିଲା। ଉଭୟ ଗୋଷ୍ଠୀର କିଛି ଯୁବକ ପରସ୍ପରକୁ କଟୁରୀରେ ଆକ୍ରମଣ କରିଥିଲେ। ଫଳରେ ଉଭୟ ଗୋଷ୍ଠୀର କିଛି ଯୁବକଙ୍କ ହାତ, ଗୋଡ଼ ଓ ଶରୀରରେ ଗଭୀର ଆଘାତ ଲାଗିଛି। ଆହତଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନ୍ୟାୟ ପାଇଁ ଉଭୟ ଗୋଷ୍ଠୀ ଢେଙ୍କାନାଳ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ହୋଲି ଖେଳ ବେଳେ ସଂଘର୍ଷ, ୬ ଜଣ ଆହତ। ଢେଙ୍କାନାଳ ଟାଉନଥାନା ଅନ୍ତର୍ଗତ କାରିଗର ସାହିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ ଉଭୟ ଗୋଷ୍ଠୀରୁ ୬ ଜଣ ଆହତ ହୋଇଛନ୍ତି। କାରିଗର ସାହିରେ ଏକ ସରକାରୀ ଜାଗାକୁ ଅଜିତ ବେହେରାଙ୍କ ପରିବାର ମାଡ଼ି ବସିଥିବା ଅଭିଯୋଗକୁ କେନ୍ଦ୍ର କରି ସାହିର କିଛି ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇଥିଲା। ଉଭୟ ଗୋଷ୍ଠୀର କିଛି ଯୁବକ ପରସ୍ପରକୁ କଟୁରୀରେ ଆକ୍ରମଣ କରିଥିଲେ। ଫଳରେ ଉଭୟ ଗୋଷ୍ଠୀର କିଛି ଯୁବକଙ୍କ ହାତ, ଗୋଡ଼ ଓ ଶରୀରରେ ଗଭୀର ଆଘାତ ଲାଗିଛି। ଆହତଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନ୍ୟାୟ ପାଇଁ ଉଭୟ ଗୋଷ୍ଠୀ ଢେଙ୍କାନାଳ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି।